ନନ୍ଦିଘୋଷପୁର ବିଦ୍ୟାଳୟରେ ଗୁରୁପୂଜନ କାର୍ଯ୍ୟକ୍ରମ ଆୟୋଜନ କଲା ନୟାଗଡ ଇନର ହୁଇଲ କ୍ଲବ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିପୁର ନନ୍ଦିଘୋଷପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଳନ ହୋଇଛି ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସକୁ ଗୁରୁ ଦିବସ ରୂପେ ଆମେ ପାଳନ କରିଥାଉ। ନୟାଗଡ଼ ଇନର ହୁଇଲ କ୍ଲବ ତରଫରୁ ନନ୍ଦିଘୋଷ ବିଦ୍ୟାଳୟରେ ଗୁରୁ ଦିବସ ମହାସମାରୋହରେ ପାଳନ କରାଯାଇଛି। ଶିକ୍ଷକ ଲକ୍ଷ୍ମୀଧର ବେହେରାଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଇନର ହୁଇଲ କ୍ଲବର ସଭାପତି ଶ୍ରୀମତୀ ସ୍ନିଗ୍ଧାରାଣୀ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ପ୍ରଥମେ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ପିଲାମାନେ ଗୁରୁପୂଜନ କରିଥିଲେ।
ଆଜି ଆମର ଏଇ ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆମ ଇନର ହୁଇଲ କ୍ଲବର ସମସ୍ତ ସଦସ୍ୟ ବୃନ୍ଦ ଆମେ ଏଠିକି ଆସିଛୁ। ସ୍କୁଲରେ ଯେହେତୁ ଗୁରୁମାନଙ୍କୁ ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜି ଆସି ଏ ବିଦ୍ୟାଳୟରେ ପହଞ୍ଚିଲୁ। ନନ୍ଦିଘୋଷପୁର ନୟାଗଡ଼ଠୁ 20 କିଲୋମିଟର ଦୂରରେ ଅବସ୍ଥିତ ଏହି ସ୍କୁଲରେ ଆସି ଆମେ 8 ଜଣ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ସେମାନଙ୍କର ସହଯୋଗ ଆମ ପାଇଁ ଏତେ ଉଚ୍ଚକୋଟୀର ଥିଲା। ତେଣୁକରି ଆମେ ସମସ୍ତଙ୍କ ଆଗରେ ଏଇ ଗୁରୁ ଦିବସକୁ ମୁଁ ଭାବୁଛି ସବୁବେଳେ ବୋଧେ ଏଇଠି ଆମେ କରିବା ପାଇଁ ମୋର ଆଜି ଅନ୍ତରରୁ ମୁଁ ଏଇଟା କହୁଛି, କାରଣ ଯେଉଁଟା ମୁଁ ଟାଉନରେ ପାଇନଥାନ୍ତି, ମୁଁ ଆଜି ଆସି ଏଇ ଗାଁରେ ଆମର ସମସ୍ତେ ଏଥିରେ ବହୁତ ଆନ୍ତରିକ ହୃଦୟରୁ ସମସ୍ତେ ଖୁସି।
ଶିଷ୍ୟମାନଙ୍କର ସଫଳତାର ହିଁ ଗୁରୁଙ୍କର ପରିଚୟ ବୋଲି ଅତିଥିମାନେ କହିଥିଲେ। ଛାତ୍ରଛାତ୍ରୀମାନେ ଥାଳିରେ ଧୂପ, ଦୀପ, ତିଳକ ଦେଇ ହେ ଗୁରୁ ତୁମେ ମଙ୍ଗଳମୟ ସଙ୍ଗୀତ ଗାନ କରି ଗୁରୁପୂଜନ କରିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ପବିତ୍ର ଗୁରୁ ଦିବସ ଅବସରରେ ଆମ୍ଭ ବିଦ୍ୟାଳୟରେ ବହୁ ଆଡ଼ମ୍ବରରେ ଗୁରୁ ଦିବସ ପାଳନ ହୋଇଯାଇଛି ଏବଂ ଆମର ଛୋଟ ଛୋଟ ପିଲାମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ନୟାଗଡ଼ ଜିଲ୍ଲାର ରୋଟାରୀ କ୍ଲବ ଅନ୍ତର୍ଗତ ଇନର ହୁଇଲ୍ କ୍ଲବର ସଦସ୍ୟମାନେ ମଧ୍ୟ ଆମ୍ଭ ବିଦ୍ୟାଳୟକୁ ଆସି 8-10 ଜଣ ଗୁରୁଙ୍କୁ ସମ୍ମାନିତ କରିବେ। ଏହି ଅବସରରେ ଆମ୍ଭ ପିଲାମାନେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ।
ଇନର ହୁଇଲ କ୍ଲବ ତରଫରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତୁଷାରକାନ୍ତ ଶତପଥୀଙ୍କ ସହିତ ଦୁର୍ଯ୍ୟୋଧନ ସାହୁ, ଲକ୍ଷ୍ମୀଧର ବେହେରା, ଶ୍ରୀଧର ବେହେରା, ପରମାନନ୍ଦ ପରିଡ଼ା, ଜଗବନ୍ଧୁ ବେହେରା, ବ୍ରଜବନ୍ଧୁ ବେହେରା ଓ ହୃଷିକେଶ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ଭାଗବତ ଗୀତା ଦେଇ ସମ୍ମାନିତ କରାଯାଇଥିଲା।
ପବିତ୍ର ଗୁରୁ ଦିବସରେ ମୁଁ ହୃଷିକେଶ ପ୍ରଧାନ, ଚିନ୍ତାମଣି ବିଦ୍ୟାପୀଠ ସୋମପଡ଼ାର ହିନ୍ଦୀ ଶିକ୍ଷକ। ଗୁରୁ ପରମ୍ପରା ଭାରତର ପ୍ରାଣ, ଐତିହ୍ୟ, ସଂସ୍କୃତି ପରମ୍ପରାରେ ଜଡ଼ିତ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୁରୁ ସନ୍ଦୀପନୀଙ୍କୁ ଗୁରୁ ଭାବରେ ଗ୍ରହଣ କରିଥିଲେ ଏବଂ ଗୁରୁକୁଳ ଆଶ୍ରମରେ ରହି ଶିକ୍ଷା ଲାଭ କରିଥିଲେ। ତେଣୁ ଆମ ସମସ୍ତଙ୍କର ଆଜିର ଚିନ୍ତନ ହେବାର ଆବଶ୍ୟକତା ରହିଛି ଯେ ଯେହେତୁ ଭାରତ ଏକ ଗୁରୁ ପରମ୍ପରାର ଦେଶ, ତେଣୁ ଗୁରୁମାନଙ୍କର ପାଦ ପୂଜା କରିବାର ଆବଶ୍ୟକତା ରହିଛି, ଗୁରୁମାନଙ୍କର ସେବା କରିବାର ଆବଶ୍ୟକତା ଅଛି ଆଉ ଗୁରୁମାନଙ୍କର ଆଶୀର୍ବାଦ ଲାଭ କରିବାର ଆବଶ୍ୟକତା ରହିଛି। ଗୁରୁଙ୍କ ବିନା କୌଣସି ଶିକ୍ଷା ସମ୍ପୂର୍ଣ୍ଣ ହୋଇନଥାଏ, ଯାହା ଶୁକମୁନି ନିଜେ ଅନୁଭବ କରିଥିଲେ। ଯଦିଓ ବ୍ରହ୍ମଜ୍ଞାନର ସିଏ ଜ୍ଞାନୀ ହେଇଥିଲେ, ବ୍ରହ୍ମଜ୍ଞାନୀ, କିନ୍ତୁ ବିନା ଗୁରୁରେ ସେ ଜ୍ଞାନ ସମ୍ପୂର୍ଣ୍ଣ ହୋଇନଥିଲା। ତେଣୁ ତାଙ୍କୁ ମଧ୍ୟ ଜନକ, ରାଜର୍ଷି ଜନକଙ୍କୁ ଗୁରୁ ଭାବରେ ଗ୍ରହଣ କରିଥିଲେ ସେ ଏବଂ ନିଜକୁ ଜଣେ ବ୍ରହ୍ମଜ୍ଞାନୀ ଭାବରେ ପ୍ରତିଷ୍ଠା କରିପାରିଥିଲେ। ତେଣୁ ଆମ ସମସ୍ତଙ୍କୁ ଗୁରୁମାନଙ୍କର ସମ୍ମାନ କରିବାର ଆବଶ୍ୟକତା ରହିଛି। ମୁଁ ଯେଉଁ କଥା ରାଧାକ୍ରିଷ୍ଣନ ଅନୁଭବ କରିଥିଲେ, ଭାରତର ଦ୍ୱିତୀୟ ଉପରାଷ୍ଟ୍ରପତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ରାଷ୍ଟ୍ରପତି ହେଇଥିଲେ, ତାଙ୍କର ଜନ୍ମଦିନକୁ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପରେ ସେ ପାଳିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। କାରଣ ଭାରତବର୍ଷରେ ଆଜି ଗୁରୁ କେଉଁଠି ନା କେଉଁଠି ଅବହେଳିତ, ଲାଞ୍ଛିତ ହେଇଛି, ତାକୁ ସେ ଅନୁଭବ କରିପାରିଥିଲେ। ତେଣୁ ଗୁରୁଙ୍କ ପାଇଁ ଦିନଟିଏ ରଖିବାକୁ ସେ ନିଜର ଜନ୍ମଦିନକୁ ଉତ୍ସର୍ଗୀକୃତ କରିଥିଲେ। ବାସ୍ତବରେ ଆଜି ସମାଜର ଯେଉଁ ଧାରା, ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ଅବକ୍ଷୟ ଆଡ଼କୁ ଯାଉଛି, କେଉଁଠି ନା କେଉଁଠି ଗୁରୁଙ୍କର ଭୂମିକା ଆଜି ନଗଣ୍ୟ ହେଇଛି। ସମାଜରେ ଗୁରୁଙ୍କୁ ଯେତିକି ସମ୍ମାନ ମିଳିବା କଥା ତାହା ମିଳିପାରୁନାହିଁ। ତେଣୁ ଗୁରୁଙ୍କର ବିନା ଆଶୀର୍ବାଦ ଯଦି ଆମେ ନିଜେ ପ୍ରତିଷ୍ଠିତ ହୋଇପାରିବା ନାହିଁ, ତେବେ ସେ ଯେଉଁ ଗୁରୁଙ୍କ ଦ୍ୱାରା ଆମେ ପ୍ରତିଷ୍ଠିତ ହେଉଛେ, ସେହି ଗୁରୁଙ୍କୁ ଯଦି ଆମେ ଅବମାନନା କରିବା, ସେହି ଗୁରୁଙ୍କ ପ୍ରତି ଆମେ ଅସଦାଚରଣ କରିବା, ସେହି ଗୁରୁଙ୍କ ପ୍ରତି ଯଦି ଆମେ ଅବହେଳା ପ୍ରଦର୍ଶନ କରିବା, ତେବେ କେମିତି ଏକ ସୁସ୍ଥ ସମାଜର ପରିକଳ୍ପନା କରାଯାଇପାରିବ?
ନୟାଗଡ଼ର ଅଗ୍ରଣୀ ତଥା ପ୍ରଥମ ମହିଳା କ୍ଲବ ଇନର ହୁଇଲ୍ କ୍ଲବର ସଭାପତି ଶ୍ରୀମତୀ ସ୍ନିଗ୍ଧାରାଣୀ ପଟ୍ଟନାୟକ, ପୂର୍ବତନ ସଭାପତି ଶିକ୍ଷୟିତ୍ରୀ ସୌଦାମିନୀ ସ୍ୱାଇଁ, ସମ୍ପାଦିକା ରଶ୍ମିତା ଚୌଧୁରୀ, ପ୍ରଜ୍ଞା ପଟ୍ଟନାୟକ ଓ ତପସ୍ୱିନୀ ପଟ୍ଟନାୟକ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆଗାଁରୁ ରାମାନୁଜ ପରିଡ଼ାଙ୍କ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.